ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ହେବା ସହ ସମର୍ପଣ ଭାବ ନେଇ ଶିକ୍ଷା ପ୍ରତି ପ୍ରତିବଦ୍ଧ ହେଲେ ଜୀବନ ସବୁ କ୍ଷେତ୍ରରେ ସଫଳ ହେବ ବୋଲି ଜାହାନ ପବ୍ଲିକ ସ୍କୁଲର 15ତମ ବାର୍ଷିକ ଉତ୍ସବ ଅବସରରେ ମୁଖ୍ୟ ଅତିଥି କାକଟପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀଧର ନାୟକ କହିଛନ୍ତି। ବିଦ୍ୟାଳୟ ଅଧ୍ୟକ୍ଷା ମମତା ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି କାକଟପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକ, ମୁଖ୍ୟ ବକ୍ତା କାକଟପୁର ମଣ୍ଡଳ ଶିକ୍ଷାଧିକାରୀ ଶ୍ରୀକାନ୍ତ କୁମାର ସ୍ୱାଇଁ, ସମ୍ମାନିତ ଅତିଥି ସାଂସଦ ଜିଲ୍ଲା ପ୍ରତିନିଧି ସୁଦର୍ଶନ ସ୍ୱାଇଁ, ଜାହାନ ପବ୍ଲିକ ସ୍କୁଲର ନିର୍ଦ୍ଦେଶିକା ସୁମିତ୍ରା ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଆୟୋଜିତ କାର୍ଯ୍ୟକ୍ରମକୁ ବରେଣ୍ୟ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହିତ ଶିକ୍ଷାଦାନ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଶାରୀରିକ, ମାନସିକ ଓ ବୌଦ୍ଧିକ ସ୍ଥିତି ସୁଦୃଢ଼ କରାଯିବା ଉଚିତ ବୋଲି କହିଥିଲେ। ଶୁକ୍ରବାର ସନ୍ଧ୍ୟାରେ ପୁରୀ ଜିଲ୍ଲା କାକଟପୁର ସ୍ଥିତ ଜାହାନ ପବ୍ଲିକ ସ୍କୁଲର 15ତମ ବାର୍ଷିକ ଉତ୍ସବରେ ମୁଖ୍ୟବକ୍ତା ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀକାନ୍ତ କୁମାର ସ୍ୱାଇଁ ନିଜ ବକ୍ତବ୍ୟରେ ଶିକ୍ଷା କିଭଳି ଭାବେ ଜଣେ ମଣିଷକୁ ସମାଜରେ ସଠିକ୍ ପଥରେ ବାଟ କଢ଼ାଇ ନିଏ, ସେ ବିଷୟରେ ଆଲୋକପାତ କରିଥିଲେ। ଏଥିସହିତ ଗୁଣାତ୍ମକ ଶିକ୍ଷା ଓ ଆଦର୍ଶ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ପାଇଁ ବିଦ୍ୟାର୍ଥୀ, ଶିକ୍ଷକ ଓ ସୁସ୍ଥ ପରିବେଶ ପରି ଏକ ତ୍ରିଭୁଜ ଆବଶ୍ୟକତା ରହିଛି। ଅନ୍ୟତମ ଅତିଥି ଜାହାନ ପବ୍ଲିକ ସ୍କୁଲର ନିର୍ଦ୍ଦେଶିକା ସୁମିତ୍ରା ପରିଡ଼ା ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନ ନେଇ ମାର୍ଗଦର୍ଶନ କରାଇଥିଲେ। ଛାତ୍ରଛାତ୍ରୀଙ୍କୁ ଶିକ୍ଷା ସହ ନୈତିକ ମୂଲ୍ୟବୋଧ ନେଇ ଜୀବନକୁ ଗଢ଼ିବାକୁ ଆହ୍ୱାନ ଦେଇଥିଲେ। ଶିକ୍ଷକ ବଟକୃଷ୍ଣ ବେହେରା ମଞ୍ଚ ପରିଚାଳନା କରିବା ସହିତ ବିଦ୍ୟାଳୟ ଶିକ୍ଷୟିତ୍ରୀ ସୁମେୟା ପରୱନ ବାର୍ଷିକ ବିବରଣୀ ପାଠ, ଅତିଥି ପରିଚୟ, ଶିକ୍ଷକ ସତ୍ୟରଞ୍ଜନ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ସହିତ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ।
ଆମର ଆକ୍ଚୁଆଲ ଇଏ ହେଉଛି କ'ଣ, ଇଂଲିଶ ମିଡ଼ିୟମ୍ CBSE ର ୱେ ଅଫ୍ ଟିଚିଂ ହେଉଛି CBSE। CHSE school ତ ବହୁତ ସାରା ଅଛି, କିନ୍ତୁ ଆମେ ଚାହୁଁଛୁ ଯେ ଶିକ୍ଷାର ପ୍ରଣାଳୀ ଯେଉଁ ଟାଇପ୍ର CBSE ଦେଉଛି, ସେଇ ପ୍ୟାଟର୍ନର ଆମେ ଏଠି ଶିକ୍ଷା ହିଁ ଦେବାକୁ ଚାହୁଁଛୁ ଆଉ ଦେଉଛୁ ମଧ୍ୟ। ଆଉ ବାକି ରହିଲା ଆମର ଯେତିକି ରେଜଲ୍ଟ ହେଇଛି, ପ୍ରତ୍ୟେକ 9 ବର୍ଷ ଧରିକି ଆମର ଯେଉଁ 10thର ପାସ୍ ଆଉଟ୍ ହେଇଛନ୍ତି, ଭଲ ରେଜଲ୍ଟ କରିଛନ୍ତି। 97 ହାଇଏଷ୍ଟ ସ୍କୋର କରିଛନ୍ତି। ଗତ ବର୍ଷ ବି 92 ହାଇଏଷ୍ଟ ସ୍କୋର ଥିଲା। ଆଉ ଏ ବର୍ଷର ରେଜଲ୍ଟ ଆସିନି। ଆମେ ଭାବୁଛୁ ଆଗକୁ ମଧ୍ୟ ଆହୁରି ଭଲ ଭଲ ରେଜଲ୍ଟ କରିବା ପିଲା ବାହାରିବେ। ଆଉ ଆମର ସ୍କୁଲର ମଧ୍ୟ ଦୁଇଟା ପିଲା ମେଡ଼ିକାଲ ଏବେ ପାଇଛନ୍ତି, ମେଡ଼ିକାଲ ପଢ଼ୁଛନ୍ତି। ଦୁଇ ଜଣ ସଫ୍ଟୱେୟାର ପାଇଁକି ପ୍ରିପେୟାର, ଜଣେ ମିଡ଼ିଆରେ ମଧ୍ୟ ଜଣେ ଜର୍ଣ୍ଣାଲିଜିମ୍ କୋର୍ସ କରି ତାର ସରିବ। ଏଇଭଳି ପିଲା ମଧ୍ୟ ଆମ ସ୍କୁଲରୁ ବାହାରିଛନ୍ତି।
ଜାହାନ ପବ୍ଲିକ ସ୍କୁଲର ଆଜି ଯେଉଁ ବାର୍ଷିକ ଉତ୍ସବ ଥିଲା, ଏଥିରେ ଆମେ ସମସ୍ତେ ମଞ୍ଚାସୀନ ଥିଲୁ, ଅତିଥି ଭାବେ ଯୋଗ ଦେଇଥିଲି। ଅତ୍ୟନ୍ତ ଖୁସି ଲାଗୁଛି, ଆମ ଅଞ୍ଚଳରେ, କାକଟପୁର ଅଞ୍ଚଳରେ ଏମିତି ଏକ ଶିକ୍ଷାନୁଷ୍ଠାନ ଗଢ଼ି ତୋଳିଛନ୍ତି, ଯାହାଦ୍ୱାରା ଅନେକ ପିଲା ଭଲ ଭଲ ପାଠ ପଢ଼ିପାରୁଛନ୍ତି ଏବଂ ସେମାନେ ତାଙ୍କର ଉଜ୍ଜଳ ଭବିଷ୍ୟତ ଏଠି ଗଢ଼ି ପାରୁଛନ୍ତି। ଏ ସ୍କୁଲରେ ଅନେକ କିଛି ସଫଳତା ପାଇଛନ୍ତି ପିଲାମାନେ। ସେମାନଙ୍କର ଆଜି ଯେଉଁ ବିବରଣୀ ପାଠ କରାହେଲା, ଏଥିରୁ ଜଣାପଡ଼ିଲା ଏ ସ୍କୁଲରେ ପିଲାମାନେ ସଂସ୍କାରୀ ହେଇଛନ୍ତି ଏବଂ ଚରିତ୍ରବାନ ହେଇଛନ୍ତି। ସବୁଠୁ ବଡ଼ କଥା ହେଲା, ଏମିତି ଏକ ସ୍କୁଲକୁ ଗଢ଼ି ତୋଳି ଆମ ଅଞ୍ଚଳରେ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି ଏ ପରିଚାଳକ ଟିମ୍, ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି ଆଉ ଏ ସ୍କୁଲର ଉତ୍ତରରୁ ଉତ୍ତରୋତ୍ତର କାମନା କରୁଛି।